ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ମୋ ପୁଅ ତାର ହେଇ ସକାଳୁ ସକାଳୁ ମୁଁ କୋଚିଂରୁ ଆସିଗଲାଣି। ଆଉ ତା ଭିତରେ ମୁଁ ଗାଧୋଇ ପାଧେଇ ଆମ ଠାକୁର ପୂଜା କରିକି ସବୁ କାମ ସାରିଦେଇଛି, ପରିବାପତ୍ର କାଟିକି ରେଡ଼ି କରିଦେଇଛି। ଯେହେତୁ ସକାଳୁ ସକାଳୁ ସମସ୍ତଙ୍କ ଡ୍ୟୁଟିରେ ଯିବାର ଅଛି। ତ ଆଜି ଆମର ହେଉଛି ପୋଇ ତରକାରୀ। ପୋଇ, ଜହ୍ନି, ଆଳୁ, ବାଇଗଣ, କଖାରୁ, ଟମାଟର ମୁଁ ଏଠି କାଟିକି ରେଡ଼ି କରିଦେଇଛି। ଆଉ ଏଠି ଜିରା ଭାଜି ଦେଉଛି, କାହିଁକିନା ମୁଁ ଦହି ବାଇଗଣ କରିବି ଟିକେ ମୋ ପୁଅ ପାଇଁ। ବାଇଗଣ କାଟିକିରି ରେଡ଼ି କରିଦେଇଛି, ତା ଦେହରେ ଲୁଣ ଟିକେ ଗୋଳେଇକି ଥୋଇ ଦେଇଛି। ଆଉ ଏଠି ବଢ଼ି ଚୁରା କରିବି, ଆମେ ଖାଇବୁ ପଖାଳ ଯେହେତୁ ବଢ଼ି ଚୁରା କରିବି। ଆଉ ଏଠି ଦହି ବାଇଗଣ ପାଇଁ ଭୃସଙ୍ଗ ପତ୍ର ବି ରଖିଛି। ଏଠି ପୋଇ ତରକାରୀ ପାଇଁ ମସଲା ରେଡ଼ି କରି ରଖିଛି। ଆଉ ଏଠି ଭଜା ଭାଜିବୁ ଆମର। ଏଠି ଝୁଡ଼ଙ୍ଗ, ଭେଣ୍ଡି, ଝୁଡ଼ଙ୍ଗ, ପିଆଜ ଆଉ ଗୋଟେ ଛତୁ। ଛତୁ ତା ଦେହରେ ଗୋଟେ ଥିଲା, ତ ସେଥିପାଇଁ ମୁଁ ଗୋଟେ ଛତୁ ବି ତା ଦେହରେ ପକାଇ ଦେଇଥିଲି। ଆଉ ଏଠି ପୋଇ ତରକାରୀ ପାଇଁ ପୋଇ ପତ୍ର ବି ଧୋଇ ଧାଇକି ରେଡ଼ି କରିଦେଇଛି। ଏଇଠି ଆମର ଗୁହାଳ ପିଢ଼ା ଅଛି, ଏଇଠି ଚାଳ ଦେହରେ ଛତୁ ଫୁଟେ। ଅବିକା ଗୋଟେ ଗୋଟେ ଫୁଟୁଛି, ଯେହେତୁ ପୁରୁଣା ଚାଳ, ଛା ହେଇନି ଏ ବର୍ଷ ଘର, ସେଥିପାଇଁ ଗୋଟେ ଗୋଟେ ଛତୁ ଫୁଟିଛି। ସେ ଗୋଟେକ କ'ଣ କରିବି ତ ସେ ଭଜାରେ ମିଶାଇ ଦେବି। ଏବେ ମୁଁ ବାଇଗଣ ଛାଣିଦେବି ଦହି ବାଇଗଣ ପାଇଁ। ରେଡ଼ି ହେଇଗଲାଣି ଯେହେତୁ ସବୁ। ଦହି ବାଇଗଣ କରିବା ପାଇଁ ବାଇଗଣ ଛାଣିଦେବି। ଫାଷ୍ଟ ତେଲ ପକାଇ ଦେଇଥିଲି ଆଉ ବାଇଗଣ ଗୁଡ଼ାକ ଛାଣି ଦେଇଥିଲି। ଲୁଣ ପକାଇ ଦେବାରୁ ପାଣି ବି ବାହାରି ଯାଇଥିଲା ତାର। ତାପରେ ବାଇଗଣ ଗୁଡ଼ା ଛାଣି ମୁଁ ସେଇ କଢ଼େଇରେ ବଢ଼ି ଭାଜି ଦେଇଥିଲି, ବଢ଼ି ଭାଜି କାଢ଼ି ଦେଇଥିଲି। ତାପରେ ଏବେ ଭଜା ବସେଇଦେଲି, ତେଲ ଫୁଟଣ ପକାଇକି ଏବେ ଭଜା ବସେଇଦେଲି। ଲୁଣ ହଳଦୀ ପକାଇ ଦେଇଥିଲି। ଭଜା ରେଡ଼ି ହେଇଗଲା। ଭଜାକୁ ଛାଡ଼ି ଦେଇକି ସେପଟରେ ମୋତେ ତା ବଢ଼ି ଚୁରା କରିବାର ଅଛି, ତ ସେଥିପାଇଁ କଞ୍ଚା ଲଙ୍କା 2ଟା, ରସୁଣ 2 4 ପାଖୁଡ଼ା ଆଉ ବଢ଼ିକି ଦେଇକି ଟିକେ ଲୁଣ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯେହେତୁ ମୋ ନଣନ୍ଦ ଦେଇଥିବା ଇଏ ହେଉଛି ପାଣି କଖାରୁ ବଢ଼ି, ଆଉ ସେଇ ଟାଇମ୍ରେ ଖରା ନଥିବାରୁ ତାଙ୍କ ବଢ଼ି ସେ କହିବା କଥା ପଥୁରିଆ ହେଇଯାଇଥିଲା, ତ ସେଇଟା ସେମିତି ତ ଛେଚିକି ଖାଇହେବନି। ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଦରଦର ହେଇଗଲେ ଭଲ ଭାବରେ ଖାଇହେବ, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାକି ଆମର ଖାଲି ବିରିର ବଢ଼ି ତ ମୁଁ ଗ୍ରାଇଣ୍ଡିଙ୍ଗ କରେନି, ସେମିତି ହିଁ ଖାଇଦେଉ, ଆମର ହାତରେ ଭାଙ୍ଗିଯାଏ। ଏବେ ମୁଁ ତେଲ ପକାଇ ଦେଇଛି। ଏବେ ଦହି ବାଇଗଣ ଫୁଟେଇବାର ଅଛି। ଦହି ବାଇଗଣ ପାଇଁ ଛୁଙ୍କ ଲଗାଇବା। ଆଉ ମୁଁ ତା ଦେହରେ ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇ ଦେଇଛି, ଆଉ କିଛି ପାଣି ବି ଦେଇଦେଇଛି। ଏବେ ହେଇଗଲା ଦହି ବାଇଗଣ ପାଇଁ ଛୁଙ୍କ ରେଡ଼ି। ତାକୁ କାଢ଼ି ଦେଇଛି। ଆଉ ଏବେ ପୋଇ ତରକାରୀ ବସାଇବି। ସକାଳୁ ସକାଳୁ କାମ ସାରି ସକାଳ ଖାଇବା ପାଇଁ ଆଉ ଗାଧୁଆଳ ପାଇଁ ଦୁଇଟା ପାଇଁ ରୋଷେଇ କରିକିରି ଡ୍ୟୁଟିରେ ଯିବାକୁ ପଡ଼ିବ, ଯାହା ଡ୍ୟୁଟିରେ ଜେଜେଙ୍କୁ। ତାପରେ ପୁଣି ଯାଇକି ଆସିଲେ ରାତି ପାଇଁ ଚିନ୍ତା କରିବି। ଏଇଟା ଆମର ଡେଲି ରୁଟିନ୍, ସେଥିପାଇଁ ମୁଁ ସକାଳୁ ବ୍ଲଗ୍ କରିପାରୁନି ଠିକ୍ସେ। ଏବେ ପୋଇ ତରକାରୀ ପାଇଁ ପକାଇଦେଲି ପରିବା ସନ୍ତୁଳିବା ପାଇଁ। ଲୁଣ ହଳଦୀ ପକାଇ ଦେଇଥିଲି। ଆଉ ଏଠି ମୁଁ ଦହି ଦେହରେ ଚିନି ମିକ୍ସ କରିକି ଦହିଟାକୁ ଫେଣ୍ଟିକି ଅଲଗା ରଖିଥିଲି। ଆଉ ମୁଁ ଦହି ଦେହରେ ତ ଛୁଙ୍କ ପକାଇ ଦେଇଛି, ଯେଉଁ ବାଇଗଣ ଦେହରେ ଛୁଙ୍କଟା ଅଲରେଡ଼ି ପକାଇ ଦେଇଛି। ତାପରେ ଏଠି ଦହିଟାକୁ ମୁଁ ଫେଣ୍ଟିକି ଅଲଗା ଚିନି ଟିକେ ଦେଇକିରି, ଯେ ଟିକେ ଖଟା ଦହି ଯେହେତୁ, ତାକୁ ଚିନି ଟିକେ ଦେଇକି, ଖଟା ହେଉ କି ନ ହେଉ, ମୁଁ ଚିନି ଦେଇକି ଟିକେ ଫେଣ୍ଟି ଦେଇଥିଲି। ତାପରେ ତାକୁ ପକାଇଥିଲି। ଆଉ ଜିରା ଗୁଣ୍ଡ, ଫ୍ରେଶ୍ ଜିରା ତ ମୁଁ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିଥିଲି, ଏଥିରେ ଜିରା ଗୁଣ୍ଡ ଦେଇଥିଲି। ଆଉ ଏଠି ଦେଇଥିଲି ଲଙ୍କା ଗୁଣ୍ଡ ଟିକେ।
ଆଉ ଟିକେ ବିଟ ଲୁଣ ଦେଇଥିଲି। ବାଇଗଣ ଦେହରେ ଯାହା ଲୁଣ ଗୋଳେଇଥିଲି, ବାକି ଦହି ପାଇଁ ମୁଁ ବିଟ ଲୁଣ ଦେଇଥିଲି। ଏଇଠି ବିଟ ଲୁଣ ଦେଲେ ଫ୍ଲେଭର୍ ତା'ର ଭଲ ଆସିବ, ବାସ୍ନା ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଆଉ ଜିରାଟା ସବୁବେଳେ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିଦେଲେ ତା'ର ବାସ୍ନା ବି କିଛି ଅଲଗା ଆସିବ। ଏଠି ଆମର ରେଡ଼ି ହେଇଗଲା ଦହି ବାଇଗଣ। ଆଉ ଏଇଠି ପରିବା ସନ୍ତୁଳି ହେଇ ଆସିଲାଣି। ତାପରେ ମୁଁ ମସଲା ଦେଇଦେଇଛି। ଏଠି ସୋରିଷ ମସଲା ବାଟିକି ରଖିଥିଲି, ଗୋଟେ ପିଆଜ ଆଉ 2-4 ପାଖୁଡ଼ା ରସୁଣ, ଟିକେ ସୋରିଷ, ଟିକେ ଜିରା ଆଉ ଶୁଖିଲା ଲଙ୍କା, ସୋରିଷ ମସଲା ଦେଇଦେଇଛି। ଏଇଠି ମସଲା ବି କଷି ହେଇଗଲାଣି, ମୁଁ ତା ଦେହରେ ପାଣି ଦେଇଦେଇଛି ତରକାରୀ ପାଇଁ। ମୁଁ ଏଇଠି ଟିକେ ଚିଲି ପାଉଡ଼ର ପକାଇ ଦେଇଛି, ଯେଉଁଥିପାଇଁ କଲର୍ ଆସିବ। ତାପରେ ଏପଟେ ମେସିନ୍ରେ ଲୁଗାପଟା ଆମର ସଫା ହେଇଯାଇଥିଲା, ତାକୁ ବି ନ ପକାଇଲେ ହେବନି ସହଜ ବର୍ଷା ଦିନ, ତାକୁ ତ ଜଗିକି ପକାଇବାକୁ ପଡ଼ିବ। ମୁଁ ସେପଟେ ତରକାରୀଟା ବସେଇ ଦେଇକି ଏପଟେ ଯାଇଥିଲି ଲୁଗାପଟା ଶୁଖେଇ ଦେଇଥିଲି। ସକାଳୁ ତ ବହୁତ ମାନେ ତରତରରେ କାମ କରିବାକୁ ପଡ଼ିବ। ଆଉ ଏଇଠି ମୁଁ ଆସିକି ପୋଇପତ୍ର ଧୋଇକି ଯେହେତୁ ମୁଁ ରଖିଦେଇଥିଲି ଆଗରୁ, ତାକୁ ତରକାରୀ ସିଝିଗଲାଣି ସେପଟେ ମୁଁ ପୋଇପତ୍ର କାଟିକି ପକାଇ ଦେଇଥିଲି। ଆଉ ସେପଟେ ପଖାଳ ଖାଇବା ପାଇଁ ମୋ ଶାଶୁ ଆଉ ମୋ ପୁଅ ସବୁ ବସି ପଡ଼ିଲେଣି ରେଡ଼ି ହେଇକି, ମୋତେ ଡାକ ବି ମାରିଲେଣି। ବାସ୍, ମୁଁ ଏବେ ପୋଇପତ୍ର ପକାଇ ଦେଇକି ଯିବି ଖାଇବା ପାଇଁ। ତରକାରୀ ବି ହେଇଯାଇଥିବ, ଖାଇକି ଆସିଲା ବେଳକୁ ଆମର ସବୁ ରେଡ଼ି ହେଇଯାଇଥିବ ତରକାରୀ, ଆଉ କିଛି ଟେନସନ୍ ନାହିଁ। ବାସ୍, ଏଇଠି ଆମ ତରକାରୀ ପ୍ରାୟ ହେଇଗଲାଣି, ଖାଲି ପତ୍ର ପକାଇଦେଲେ ହେଇଯିବ ରେଡ଼ି। ପତ୍ର ପକାଇ 5 ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ସେ ତାର ରେଡ଼ି ହେଇଯିବ। ତା ଭିତରେ ଆଉ କିଛି ଦେବାର ନାହିଁ, ତାର ରେଡ଼ି ହେଇଯିବ ତା ଭିତରେ। ମୁଁ ଆଜି ପତ୍ର ବହୁତ ଜଲ୍ଦିରେ କାଟିଛି, ଏତେ ଜଲ୍ଦିରେ କାଟିଛି ଯେ କୁହନ୍ତୁନି। ସେଥିପାଇଁ ମୋ ପତ୍ରର ସାଇଜ୍ ବହୁତ ବଡ଼ ବଡ଼ ହେଇଯାଇଛି, ନାଇଁ ତ ମୁଁ ବହୁତ ଛୋଟ ଛୋଟ କରି କାଟେ ପତ୍ର। ଏବେ ଆମର ସିମ୍ରେ ବସିଛି, 5 ମିନିଟ୍ ପରେ ବନ୍ଦ କରିଦେବି। ସେପଟେ ଆମର ସବୁ ଖାଇଲେଣି ବସିକିନି, ମୋ ଶାଶୁ ମା, ମୋ ପୁଅ, ଆଉ ମୋ ପାଇଁ ବି ଥୋଇଛନ୍ତି। ମୁଁ ବସିଥିଲି ଏଇଠି।